ପୌର ନିର୍ବାଚନ ପାଇଁ ପ୍ରସ୍ତୁତି। ମେୟର ପଦବୀ ପାଇଁ 12 ଲକ୍ଷ ନିର୍ବାଚନୀ ଖର୍ଚ୍ଚ। କର୍ପୋରେଟରମାନେ 2 ଲକ୍ଷ ନିର୍ବାଚନୀ ଖର୍ଚ୍ଚ କରିପାରିବେ। ସେଭଳି 1 ଲକ୍ଷ କିମ୍ବା ତାଠୁ ଅଧିକ ଲୋକସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲରମାନେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସେଭଳି ସମ୍ପୃକ୍ତ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପଦ ପାଇଁ 5 ଲକ୍ଷ ନିର୍ବାଚନୀ ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି। 50,000ରୁ 1 ଲକ୍ଷ ମଧ୍ୟରେ ଲୋକ ଥିଲେ 75,000 ଖର୍ଚ୍ଚ କରିପାରିବେ। ଅଧ୍ୟକ୍ଷ ପଦ ପାଇଁ 3 ଲକ୍ଷ ଟଙ୍କା ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି। 50,000 ଲୋକସଂଖ୍ୟା ଥିବା ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ କାଉନସିଲର ଏବଂ ଅଧ୍ୟକ୍ଷ ପଦବୀରେ ପ୍ରାର୍ଥୀମାନେ ଯଥାକ୍ରମେ 50,000 ଏବଂ 2 ଲକ୍ଷ ଟଙ୍କା ନିର୍ବାଚନୀ ଖର୍ଚ୍ଚ କରିପାରିବେ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ନିହାତି ଜୋରସୋରରେ ଚାଲିଛି ଏବଂ ମେୟର ପଦବୀ ପାଇଁ 12 ଲକ୍ଷ ନିର୍ବାଚନୀ ଖର୍ଚ୍ଚ, କର୍ପୋରେଟରମାନେ 2 ଲକ୍ଷ ନିର୍ବାଚନୀ ଖର୍ଚ୍ଚ କରିପାରିବେ। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ସୁନିତା, ଦେଖନ୍ତୁ, ଆସନ୍ତା 10 ତାରିଖ ଦିନ ପୌର ନିର୍ବାଚନ ପ୍ରସ୍ତୁତି ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଛି। ତା ପୂର୍ବରୁ ଯଦି ଆପଣ ଦେଖିବେ, ରାଜ୍ୟ ନିର୍ବାଚନ କମିଶନଙ୍କ ପୂର୍ବରୁ ପୌର ନିର୍ବାଚନରେ ପ୍ରାର୍ଥୀମାନଙ୍କ ପାଇଁ ଖର୍ଚ୍ଚ, ନିର୍ବାଚନୀ ଖର୍ଚ୍ଚ ଯୋଉ ସ୍ଲାବଟା ରହିଛି, ସେ ସମ୍ପର୍କରେ ସୂଚନା ଦିଆଯାଇଛି। କାରଣ ଆପଣ ଜାଣିଛନ୍ତି, ଏଥର ମେୟର ପଦବୀ ପାଇଁ ସିଧାସଳଖ ନିର୍ବାଚନ ହବ। କାରଣ ଆଗରୁ କର୍ପୋରେଟର ମାନେ ନିର୍ବାଚିତ ହଉଥିଲେ, ସେମାନେ ଜଣକୁ ମେୟର ବାଛୁଥିଲେ। କିନ୍ତୁ ଏଥର ପରିସ୍ଥିତି ପରିବର୍ତ୍ତନ ହେଇଛି, ଅର୍ଥାତ ମେୟର ମାନେ ମଧ୍ୟ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ସେମାନଙ୍କ ପାଇଁ 12 ଲକ୍ଷ ଟଙ୍କା ନିର୍ବାଚନୀ ଖର୍ଚ୍ଚ ରଖାଯାଇଛି। ଆଉ ମ୍ୟୁନିସିପାଲ କର୍ପୋରେସନ ଯୋଉ ତିନୋଟି ବର୍ତ୍ତମାନ ହବ, କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର, ସେଠି ମେୟର ମାନଙ୍କ ପାଇଁ 12 ଲକ୍ଷ ଆଉ କର୍ପୋରେଟର ମାନଙ୍କ ପାଇଁ 2 ଲକ୍ଷ ନିର୍ବାଚନୀ ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ସେଭଳି ରାଜ୍ୟର ବାକି ଯୋଉ ମ୍ୟୁନିସିପାଲିଟି ଗୁଡ଼ିକ ରହିଛି, ଯୋଉଠି ଲକ୍ଷେରୁ ଅଧିକ ଲୋକ ବସବାସ କରୁଛନ୍ତି, ସେଠି ଯୋଉମାନେ କର୍ପୋରେଟର ହେବେ, କାଉନସିଲର ହେବେ, ସେଠି ଲକ୍ଷେ ଟଙ୍କା ଖର୍ଚ୍ଚ କରିପାରିବେ କାଉନସିଲର ମାନେ। ଆଉ 5 ଲକ୍ଷ ଯୋଉମାନେ ମ୍ୟୁନିସିପାଲିଟିର ଚେୟାରମ୍ୟାନ ହେବେ, ସେମାନେ 5 ଲକ୍ଷ ଖର୍ଚ୍ଚ କରିପାରିବେ। ସେଇଭଳି ଯୋଉ ସବୁ ମ୍ୟୁନିସିପାଲିଟିରେ 50,000ରୁ ଲକ୍ଷେ ଲୋକ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଧାର୍ଯ୍ୟ କରାହେଇଛି, ସେଠି ଯୋଉ କାଉନସିଲର ମାନେ ହେବେ, ସେମାନେ 75,000 ଖର୍ଚ୍ଚ କରିପାରିବେ। ଆଉ 3 ଲକ୍ଷ ସେଇ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମାନେ ଯୋଉ ପ୍ରତିଦ୍ୱନ୍ଦ୍ୱିତା ପ୍ରାର୍ଥୀ ହେବେ, ସେମାନେ ଖର୍ଚ୍ଚ କରିପାରିବେ। ତାକୁ ଛାଡ଼ିଲେ ଅନେକ ଏନ୍ଏସି ରହିଛନ୍ତି, ତା ସହିତ ମ୍ୟୁନିସିପାଲିଟି ରହିଛନ୍ତି, ଯୋଉଠିକି 50,000 ଭିତରେ ଲୋକ ସଂଖ୍ୟା ରହୁଛନ୍ତି। ସେ ସବୁ ଏନ୍ଏସି ଆଉ ମ୍ୟୁନିସିପାଲିଟିରେ ଯୋଉମାନେ ପ୍ରାର୍ଥୀ ହେବେ, ଯେମିତି କାଉନସିଲର ପାଇଁ 50,000 ଖର୍ଚ୍ଚ କରିବେ। ଆଉ ଯୋଉମାନେ ସେ ଏନ୍ଏସି ର ଚେୟାରମ୍ୟାନ କଥା କୁହନ୍ତୁ ବା ମ୍ୟୁନିସିପାଲିଟିର ଚେୟାରମ୍ୟାନ କଥା କୁହନ୍ତୁ, ସେମାନେ 2 ଲକ୍ଷ ଟଙ୍କା ନିର୍ବାଚନୀ ଖର୍ଚ୍ଚ କରିପାରିବେ। ତେଣୁ ଗୋଟେ ପଟେ ପଞ୍ଚାୟତ ନିର୍ବାଚନ ଚାଲିଛି, ଆଉ ଏପଟେ ପୌର ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆସନ୍ତା 10 ତାରିଖ ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି। ତା ପୂର୍ବରୁ ନିର୍ବାଚନ ସମ୍ପର୍କିତ ଖର୍ଚ୍ଚ ସୀମା ସେ ସମ୍ପର୍କରେ ରାଜନୈତିକ ଦଳ ଗୁଡ଼ିକୁ ସୂଚନା ଦିଆଯାଇଛି। ରାଜନୈତିକ ଦଳ ଗୁଡ଼ିକ ଠାରୁ କଣ ସବୁ ପ୍ରସ୍ତାବ ଆସୁଛି, ପୌର ନିର୍ବାଚନକୁ କିଭଳି ସ୍ୱଚ୍ଛ, ଅବାଧ, ନିରପେକ୍ଷ ଭାବରେ ପରିଚାଳନା କରାଇହେବ, ସେ ସମ୍ପର୍କରେ ସବୁ ପ୍ରସ୍ତାବ ଆସିଲା ପରେ ରାଜ୍ୟ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ନେବେ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ।